ନିର୍ବାଚନ ପାଇଁ ଉଡ଼ିବ ଡ୍ରୋନ୍, ଚୂଡ଼ାନ୍ତ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥା। ବର୍ତ୍ତମାନ ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁଠୁ ସହର ସବୁଠି ଦେଖାଦେଇଛି ତାତି। ଇତିମଧ୍ୟରେ ରାଜ୍ୟବ୍ୟାପୀ ପାଞ୍ଚଟି ପର୍ଯ୍ୟାୟରେ ଆଗାମୀକାଲି ଅର୍ଥାତ୍ 16 ତାରିଖରୁ ପର୍ଯ୍ୟାୟକ୍ରମେ ନିର୍ବାଚନ ହେବାକୁ ଥିବାବେଳେ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଣଦେଖା କରାଯାଇ ନାହିଁ। ଏବଂ ଗତ କିଛିଦିନ ତଳେ ପଶ୍ଚିମାଞ୍ଚଳ ଡିଆଇଜି ଦୀପକ କୁମାର ବଲାଙ୍ଗୀର ଗସ୍ତରେ ଆସି କିଭଳି ଭାବରେ ସୁରକ୍ଷିତ ନିର୍ବାଚନ ହୋଇପାରିବ, ସେ ବିଷୟରେ ସବିଶେଷ ଆଲୋଚନା କରିଥିବାର ସୂଚନା ମିଳିଛି। ତେବେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼, ବେଲପଡ଼ା ଓ ଖପ୍ରାଖୋଲ ବ୍ଲକରେ ମତଦାନ ବ୍ୟବସ୍ଥା ରହିଛି ଏବଂ ବର୍ତ୍ତମାନ ଜିଲ୍ଲାର ଅନେକ ଅଞ୍ଚଳରେ ମାଓ ଉପସ୍ଥିତି ସହ ଗତିବିଧି ମଧ୍ୟ ଅନୁମାନ କରାଯାଉଥିବାରୁ ପୋଲିସ ପ୍ରଶାସନ ତରଫରୁ ଜୋରଦାର ପ୍ରସ୍ତୁତି କରାଯାଇଛି ଏବଂ ଜଙ୍ଗଲମାନଙ୍କରେ କମ୍ବିଂ ଅପରେସନ ସହ କିଛି ଅଞ୍ଚଳରେ ଦିନରାତି ନାକା ଗେଟ୍ ମାନ ପ୍ରସ୍ତୁତ କରାଯାଇଛି। ସବୁଠୁ ବଡ଼ କଥା ହେଲା, ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଡ୍ରୋନ୍ କ୍ୟାମେରା ସହାୟତାରେ ନିରୀକ୍ଷଣ କରାଯାଉଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ନୀତିନ କୁଲଶେଖର।
କେମିତି ପ୍ରସ୍ତୁତି ଚାଲିଛି ପୋଲିସ ପ୍ରଶାସନର ଆଉ ସେନ୍ସିଟିଭ ବୁଥମାନଙ୍କୁ ନେଇକି କିପରି?
ଦେଖନ୍ତୁ, ଆଜି ଆମର ଆଇଜି ସାର୍ ଆସିଥିଲେ। ସେ ସବୁ ଜିନିଷର ରିଭ୍ୟୁ ନେଇଛନ୍ତି। ଆମର ଯେଉଁ ଇଲେକ୍ସନର ଆରେଞ୍ଜମେଣ୍ଟ ହେଇଛି, ସେଇଟା ଦେଖିଛନ୍ତି, ଆମକୁ ଗାଇଡ଼ ବି କରିଛନ୍ତି। ତାଙ୍କର ଯେଉଁ ସୁଝାବ ଅଛି, ଆମେ ଆଡ଼ପ୍ଟ କରିକି ଆଗକୁ ଚାଲିବ। ଯେମିତି ଆପଣ ଜାଣୁଛନ୍ତି, ଆମର ଥ୍ରୀ ଲେୟର ପଞ୍ଚାୟତ ଇଲେକ୍ସନ୍ ହେଉଛି। ତା ପାଇଁ ଆମର ସବୁ ଜାଗାରେ ଫୋର୍ସ ଅଲରେଡ଼ି ଡିପ୍ଲୟ ହେଇଯାଇଛି। ନକ୍ସଲ ଏରିଆ ପାଇଁ ଆମେ ବିଶେଷ ଧ୍ୟାନ ରଖିକି combing operation and area domination operation ଆମର ଚାଲିଛି।
ସାର୍, କିପରି ଭାବରେ ଅପରେସନ୍ ଚାଲିଛି ପୋଲିସର? ଡ୍ରୋନ୍ ୟୁଜ୍ କରାଯାଉଛି?
ମାଓ ଏରିଆରେ କିଛି ଚ୍ୟାଲେଞ୍ଜ ହେବ କି?
ଦେଖନ୍ତୁ, ମାଓଇଷ୍ଟ ଏରିଆରେ ଆମର କଡ଼ାକଡ଼ି ସୁରକ୍ଷା ଏବେ ଚାଲିଛି। ନାକା, ଡେ ନାଇଟ୍ ନାକା ଚାଲୁଛି। ତାପରେ ଆମର ଜଙ୍ଗଲ ଭିତରେ କୋମ୍ବିଂ ଅପରେସନ୍ ବି ଚାଲିଛି, ଏରିଆ ଡୋମିନେସନ୍ ବି ଚାଲିଛି।
ଡ୍ରୋନ୍ ୟୁଜ୍ ହେବ କି ଏଥର?
ଏଥର ଆମେ ଯେଉଁ ଏରିଆ ସର୍ଭେଲିଏନ୍ସ, ଯେଉଁ ତିନିଟା ଡ୍ରୋନ୍ ସିଆରପିଏଫ୍ और ଆମର ପୁଲିସ ହେଡ଼କ୍ୱାର୍ଟର ଯେଉଁ ଡ୍ରୋନ୍ ମିଳିଛି, ତାର ୟୁଜ୍ କରିକି, ଡିଭିଏଫ୍ ଫୋର୍ସକୁ ୟୁଜ୍ କରିକି ଆମେ ଡ୍ରୋନ୍ରୁ ସର୍ଭେଲିଏନ୍ସ କରିବୁ। ଯେଉଁଗୁଡ଼ାକ ସେନ୍ସିଟିଭ୍ ଜାଗା ଅଛି, ସେ ସବୁ ଜାଗାରେ ଡ୍ରୋନ୍ ସର୍ଭେଲିଏନ୍ସ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।